ଶିକାରୀ ଫାସରୁ ଉଦ୍ଧାର ବାଘର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ବୃଥାରେ ଗଲା ବନ ବିଭାଗର ସବୁ ଚେଷ୍ଟା। ବାଘ ମୃତ୍ୟୁ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ହେବାର ସୂଚନା। ଅନୁଗୁଳ ବନଖଣ୍ଡରେ ମଧ୍ୟ ଶିକାରୀମାନଙ୍କୁ ବନ ବିଭାଗ ଧରିବାରେ ବିଫଳ ହେଉଥିବା ବେଳେ ତାର ସହିତ ବାଉଁଶ ଖୁଣ୍ଟ ଧରିବାରେ ସଫଳ ହେଉଛି। ମିଳିଥିବା ଖବର ଅନୁସାରେ ଅନୁଗୁଳ ବନଖଣ୍ଡ ଅନୁଗୋଳ ରେଞ୍ଜର କରତପଟା ସେକ୍ସନ ଡିମିରିପାଳ ନିକଟରେ ପ୍ରାୟ ୫ ବର୍ଷର କଲରାପତରିଆ ବାଘ ବନ୍ୟଜନ୍ତୁ ଶିକାର ଫାଶରେ ପଡ଼ିଥିବା ବେଳେ ଗୋଟିଏ କୁକୁର ଭୁକିଥିଲା, ଯାହାଫଳରେ ସ୍ଥାନୀୟ ଲୋକେ ବାଘ ଫାଶରେ ପଡ଼ିଥିବା ଦେଖିଥିଲେ। ଫଳରେ ବାଘ ଫାଶରେ ପଡ଼ିଥିବା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବାଘ ମଧ୍ୟ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଉତ୍ତୋଳନ ହୋଇଥିବା ଭିଡ଼ିଓରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଥିବା ବେଳେ ଗର୍ଜନ କରୁଛି। ଖବର ପାଇ ବନ ବିଭାଗ,ରାପିଡ ରେସ୍ପନ୍ସ ଟିମ୍ ଓ ଡ଼ାକ୍ତର ପ୍ରଦୀପ ସିଂ ପହଞ୍ଚି ଟ୍ରାଙ୍କୁଲାଇଜ କରି ବାଘକୁ ଉଦ୍ଧାର କରି କୁଲାସିଂହା ନର୍ସରୀକୁ ଚିକିତ୍ସା ପାଇଁ ଆଣିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବାଘର ମୃତ୍ୟୁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ଡ଼ାକ୍ତର ନିଶ୍ଚେତକ ଇଞ୍ଜେକ୍ସନ ଦେବା ପରେ ବାଘର ମଧ୍ୟ ମୃତ୍ୟୁ ହୋଇଛି ନା ବନ୍ୟଜନ୍ତୁ ଫାଶରେ ପଡ଼ି କଷ୍ଟ ଦାଉରୁ ଜୀବନ ଯାଇଛି ତାହା ତଦନ୍ତ ପରେ ଜଣାପଡ଼ିବ। ବାଘକୁ କୁଲାସିଂହା ନର୍ସରୀରେ ଏକ ଗାତ ଖୋଳି ମୃତଦେହକୁ ନଷ୍ଟ କରାଯାଇଥିବା ଜଣାପଡ଼ିଛି।